ଯେତେବେଳେ ମୁଁ ଫାଷ୍ଟ ମୋ ରେଜଲ୍ଟ ଶୁଣିଲି ନା, ସେତେବେଳେ କିଛି ଲାଗିଲାନି ମୋତେ। ତାପରେ 2 ଘଣ୍ଟା ଗଲା, ତାପରେ ଲାଜ ମାଡ଼ିଲା, ଏତିକି ମାର୍କ। ଆଉ ଆଜି ମୁଁ କହିବି ମୁଁ କେତେ ମାର୍କ ରଖିଛି। ଆଉ ତମେ ଯଦି ତମ ନିଜ ପାଟିରେ କହିବ ଟିକେ ଭଲ ହେବ। ବୋଧେ ଦେଖିଦେଇଛନ୍ତି ମୋବାଇଲରେ ମାରିକି ନାଁ ମାରିଦେବ, ତାପରେ ସ୍କୁଲ ନାଁ ମାରିଦେବ, ଏମିତି ତ ଏବେ ତ ମୋବାଇଲରେ ହିଁ ଦେଖୁଛନ୍ତି ନା ରେଜଲ୍ଟ। ଆପଣ ସମସ୍ତେ, ମୁଁ ଜାଣିଛି ସମସ୍ତେ ଜାଣିଥିବେ ମୋ ରେଜଲ୍ଟ। ଆଉ ଖାଲି କିଛି କହୁ ମାନେ ମୋତେ ଖାଲି ନିଜ ପାଟିରେ କହିବାକୁ କହୁଛନ୍ତି। ମୁଁ ନିଜ ରେଜଲ୍ଟ ଜାଣିଛି କି ନାହିଁ ସେଇଟା ଏତେ ମୂର୍ଖ ନା, ସେଥିପାଇଁ ବୋଧେ କହୁଥିବେ ମୋତେ ସେମିତି। ଆଉ ନିଜ ପାଟିରେ କୁହ ତମେ କେତେ ମାର୍କ ରଖିଛ। ଏ ବାପରେ, ଇଏ କୁଆଡ଼େ ଚାଲିଲେ ଦେଖନ୍ତୁ। ଆଗରେ ଜଣେ ଆଗେଇଛି ହେଇ, ତାପରେ ତା ପଛେ ପଛେ ସମସ୍ତେ ଯାଇଛନ୍ତି। ଏତିକି ବାଟ ଆଉ ଏପର୍ଯ୍ୟନ୍ତ ଏଇଠୁ ଲମ୍ବିଛନ୍ତି ସେ ପର୍ଯ୍ୟନ୍ତ କୁଆଡ଼େ ଗୋଟେ ଯାଉଛନ୍ତି ଆଉ ବୁଲିବାକୁ ନା କ'ଣ। ଏଇ ତାଙ୍କର କ'ଣ ହେଲା ମଝିରେ, ହେଇ କ'ଣ ହେଲା, କ'ଣ ହେଲା, କ'ଣ ହେଲା, ହେଇ କ'ଣ ହେଲା? ପୁଣି କ'ଣ ଦାନା ନେଇକି ଯାଉଛନ୍ତି ନା କ'ଣ ଗୋଟେ? ଦାନା ନୁହେଁ, ଖାଲି ଏପଟୁ ଆସିଲେ, ଏପଟୁ ଲମ୍ବେଇକି ଆସିଲେ, ସିଆଡ଼େ ତାଙ୍କର କୁଆଡ଼େ ଚାଲିଲେ। ଆଉ ମା ତାଙ୍କର ସକାଳୁ ବାସନ ମାଜୁଛନ୍ତି, ମୋର ଖାଇବା ଚାଲିଛି। ଆଉ ସକାଳୁଠୁ ଖାଉଛି କ'ଣ ପାଇଁ ନା ମୋର ପ୍ରମୋସନ୍ ଆସିଛି, ରିଲ୍ କରିବାର ଅଛି। ଯେହେତୁ ମୁଁ ରିଲ୍ କରିବି, ମୋତେ ନା ଭୋକ ଜଲ୍ଦି ହିଁ କରିଯାଏ। ସକାଳୁଠୁ ଉଠିକି ମୁଁ ଖାଏ। ଆଜି ଯେହେତୁ ରିଲ୍ କରିବାକୁ ପଡ଼ିବ ନା, ଜଲ୍ଦି ଉଠି ଯାଇଛି, ଦାନ୍ତ ବି ଘଷି ଦେଇଛି, ଚଣା ଖାଉଛି, ଯେଉଁ ମୋତେ ସ୍କୁଲରେ ମିଳିଥିଲା ଚଣା ଖାଇକି ସଜବାଜ ହେଇକି ରିଲ୍ କରିବି। ଆଉ ବାପା ତାଙ୍କର ବସିଛନ୍ତି ଏପଟେ। ଚଣା ଖାଇବ?
ନା, ଦାନ୍ତ ଘଷିନି।
ଦାନ୍ତ ଘଷିନ? ଯାହା ହଉ, ମୁଁ ଆଗେ ଆଜି ଦାନ୍ତ ଘଷି ଦେଇଛି ଆମ ଘରେ। ଆଉ ହଁ, ଦେଖା ଏପଟେ ମୁଁ କ୍ୟାମେରାମ୍ୟାନ୍ ଅଛି।
ହୁଁ।
ଏମାନେ ହଉଛନ୍ତି ଦର୍ଶକମାନେ। ଦର୍ଶକ ନା, ଦେଖିବାକୁ ଆସିଛନ୍ତି ଆମେ କେମିତି ଫଟୋ ଉଠଉଛୁ। ସ୍କୁଲ ନା। ଆଜି ଟିକେ ହାଟ ସଉଦା ହବ ବାପାଙ୍କର, ମୋର, ବାବୁର। ଆଉ ମା ପଟେ ଭାତ ବସେଇ ଦେଇଛନ୍ତି। ଆସିଲେ ଆମେ ଆସିଲା ବେଳକୁ ହେଇଯାଇଥିବ। ତାପରେ ତରକାରୀଟା ହବ। କ'ଣଟା ତରକାରୀ ହବ କିଛି ଜାଣିନୁ ଏପର୍ଯ୍ୟନ୍ତ, କାହିଁକି ନା ପରିବା ନାହିଁ ନା। ଆଉ ଦେଖିବା, ଯାଉଛୁ ଏବେ ହାଟକୁ। ଦେଖିଲ ମୋବାଇଲରେ
ସେ ଖାଲି ରୋଜଗାର ଦେଖୁଛନ୍ତି, କେତେ ରୋଜଗାର ହେଲା କେତେ।
କେତେ ରୋଜଗାର, ଭିଡ଼ିଓ ଛାଡ଼ିବାର ନାହିଁ, ଖାଲି ରୋଜଗାର।
ନା, ଏଟା ହଉଛି ନା ନା, ସେଟା କିଛି ନା, ମାନେ କଣ କୁହନି, ଏଇଟା ହଉଛି ମାଙ୍କର, ମାଙ୍କୁ ମା ଦେଖନ୍ତି ନା।
ହୁଁ।
ଓ ମା କେତେ ରୋଜଗାର କରିଛନ୍ତି ତାଙ୍କ ଚ୍ୟାନେଲରେ, ତାଙ୍କର ସେବା ଦେଖୁଛନ୍ତି।
ଏଟା କୋଉ ହଁ,
ଆଉ
ଏଟା ଗୋଟେ ଭିଡିଓର।
ଗୋଟେ ଭିଡ଼ିଓରେ ବଢିଆ ଉପରକୁ ନେଇ ଯାଇଛି ଆଉ ତଳକୁ ଯାଇ ଆସିନି ନାଇଁ।
ଗୋଟେ ଭିଡ଼ିଓରେ। ହଁ ବା, ବାପରେ, ଏତେ ହାଇ ଯାଦୁ କରିଦେଇଛନ୍ତି।
1000 ଉପରେ।
ତାଙ୍କର ଅର୍ଣ୍ଣିଂ ପୁରା ହାଇରେ ଚାଲିଛି, ଆମର ଲୋରେ। ଅର୍ଣ୍ଣିଂ କେତେବେଳେ ଆମର ହାଇ ହୁଏ ନା, ଯେତେବେଳେ ଆଲଗୋରିଦମ ହାଇ ଥିବ ସେତେବେଳେ ଅର୍ଣ୍ଣିଂ ହାଇ ହୁଏ। ଆଉ ଯେତେବେଳେ ଆଲଗୋରିଦମ କମ୍ ଥାଏ ସେତେବେଳେ ଅର୍ଣ୍ଣିଂଟା ମାନେ ଲୋ ହେଇ ହେଇକା ଯାଏ ନା କି ବାପା? ସେମିତି ଗୋଟେ ଅଛି।
ଗତ ମାସ ଏମିତି ହେଲା, ମାନେ ଭିଡ଼ିଓ ମାନେ ବେଶୀ ଭ୍ୟୁ ହେଲାନି, କିନ୍ତୁ ଯୋଉ ଆଡ ଦେଲା ନବୀନ ପଟ୍ଟନାୟକ ଆଡ, ମୋଦିର ଆଡ, ତ
ହଁ ହଁ, ଆଡ୍, ହଁ, ମୋଦି ଆଡ୍ ପୁରା ଉଠି ଯାଇଛି ହାଇ।
ନବୀନଙ୍କ ଗ୍ୟାରେଣ୍ଟି, ମୋଦିଙ୍କ
ଅର୍ଣ୍ଣିଂଟା ବହୁତ ବଢିଆ
ଅର୍ଣ୍ଣିଂଟା ପୁରା ହାଇ ସମସ୍ତଙ୍କର।
ଗ୍ୟାରେଣ୍ଟି।
ସେତେବେଳେ ଅର୍ଣ୍ଣିଂଟା ହାଇ ଥିଲା। ଏବେ ବାସ୍ ଏବେ ଆଡ୍ ଫାଡ୍ କିଛି ଚାଲୁନି। ନବୀନ ଆଉ ମୋଦିଙ୍କ ଆଡ୍ ଆଉ ସେଇ ପଦ୍ମ ଆଡ୍ ନହେଲେ ଶଙ୍ଖ ଆଡ୍ ଏମିତି ଦଉଥିଲା, ସେତେବେଳେ ଅର୍ଣ୍ଣିଂ ଟିକେ ଭଲ ହଉଥିଲା। ଆଉ ଏବେ ତ ନାହିଁ, ଟିକେ ଲୋ ହେଇଛି। ଆଉ ଥରେ ଯଦି ଇଲେକ୍ସନ ହୁଅନ୍ତା ଭଲ ହୁଅନ୍ତା, ଆହୁରି ହାଇ ହୁଅନ୍ତା।
ଏପଟେ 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 ଏପଟେ।
ହଁ, କ'ଣ ହେଲା? କାନ୍ଥକୁ କାଇଁ ମାରୁଛ?
ଏଟା ଭାଙ୍ଗିବନି, କାରଣ ଏଟା ହଉଛି ନବୀନଙ୍କ ଗ୍ୟାରେଣ୍ଟି।
ହଁ।
ଆଉ ସବୁ ଆଡଭର୍ଟାଇଜ ଦେଖିକି ସବୁ ଶିଖି ଯାଇଛି।
ହଁ, ସବୁ ଚାଲ ଚାଲ। ହଁ ବା, ଆଡ୍, ହଁ, ଆଡ୍ ଏତେ ଦଉଥିଲା ଯେ ସେଇଟା।
ସେ ଯୋଉ ଆଡଭର୍ଟାଇଜ ମାନେ ଗୋଟେ ମାନେ ସବୁବେଳେ ପାଇଁ ଆଡ ଦିଏ ନା, ଏ ସେ ପୁରା ଘୋଷା ହେଇଯାଇଛି ବାବୁର।
ହଁ, ତମେ ଗୋଟେ ହଁ ଘୋଷି ଦେଇଛି ଆଉ ପୁରା ପାଣି।
ଟିକେ ଗୋଟେ
କଣ ଖାଇବେ?
ଚାଲ ଯିବା ଏବେ ନା ସେମିତି ଗପିବା?
ଚାଲ, ଆଉ ଚାବି କାଟି ଆଣ।
ଚାବି ବାବୁ। ମା କଣ ଗୁରା କହିଛନ୍ତି, ଯୋଉ ଯୋଉ ପନିପରିବା ଦେଖିବା ଅଛି ନା ନାହିଁ। ବିଲାତି କହିଛନ୍ତି, ତା ସହିତ କୁନ୍ଦୁରି, କୁନ୍ଦୁରି କଟରା କୁନ୍ଦୁରି ଅଛି, ତା ସହିତ ଆଳୁ, ହଁ ଆଳୁ ବି ଅଛି। ହେଇଯିବ ତାହେଲେ। ଆଉ ସାଲାମ ମେତନ ଅଛି ଆଗେ। ହୁଁ, ବାଛି ପାରୁଛୁ ନା? ବାଛିଛୁ, ଭଲ ଭଲ ବାଛିଛୁ ତ? ହଁ, ଦେଖାନି। ବାପରେ, ତାଜା ଟମାଟୋ ନା, ଏଟା ଚେପଟା ହେଇଯାଇଛି। ହଁ, ଆଉ ଆଳୁ ତାପରେ ଯାଇକି କ'ଣ କୁନ୍ଦୁରି ବାଛି ପାରୁଛୁ ନା?
ଭଲ
ସେମିତି ନା? ହଁ, ସେ ହଁ ବୋଧେ ସେଇଟା ଭଲ, ମୁଁ ବି ଜାଣିପାରୁନି। ମୁଁ ଆଳୁ ଜାଣିପାରିବିନି, ତୁ ବାଛେ, ଭିତରେ ଯୋଉ ଇଏ ଥିବ କାଳେ, ମୁଁ ଜାଣିନି। ଆଳୁଟା ତୁ ବାଛେ। ହଁ, ଏବେ ହେଲା। ହଁ, ସେତେବେଳେ କେତେ ହେଇଥିଲା?
ନା।
ଆଉ ସେଇଟା ନେବା କୋବି, ବନ୍ଧାକୋବି। ହୁଁ, ମତେ ନେବାକୁ ଇଚ୍ଛା ହଉଛି କିନ୍ତୁ।
କୋଉଟା ନେବା?
ହଁ।
ସେଇଟା
ହଁ, ପଚାର କୋଉଟା କେତେ, ଫାଷ୍ଟ କେତେ ପଚାର। ହଁ, ସେଇଟା ମତେ ଭଲ ଲାଗୁଛି, ଭଲ ଦେଖାଯାଉଛି।
ନବ?
ହଁ, ନବୁ?
ନବ?
ଆଉ
କଣ ମା କହିଛି?
ନା କହିନାହାନ୍ତି।
ମୁଁ ତମ ଇଚ୍ଛା, ନିଅ ପଇସା ନିଅ।
ଆଉ ଏଇଟା କୁନ୍ଦୁରି, ଏଇଟା କୁନ୍ଦୁରି ବାଛିବା, ଏଇଟା ଲାଷ୍ଟ।
ନେବା।
ଏଇଟା କୁନ୍ଦୁରିଟା ବାଛିଦେଲେ ସରିଯିବ ଆଉ ସେତିକି। ଲଙ୍କା ନ ନେଲେ ବାବୁ ଦୋକାନରୁ ଯିବନି ଆଉ ନା। ଆଉ ଲୁଚିଛି ଲଙ୍କା ଫେବରାଇଟ୍ ନା ବାପା।
ଆଉ ଅଦା ରସୁଣ,
ବେକାର ଆମେ ପନିପରିବା କିଣିଲେ, ଖାଲି ଯଦି ଆମେ ଲଙ୍କା କିଣି ଦେଇଥାନ୍ତେ ଆଉ ପାଇଁ ହେଇଯାଇଥାନ୍ତା, ଆମେ ଲୁଣ ଲଗେଇକି ଖାଇଥାନ୍ତେ ଆଉ ନାଇଁ କି? ଆଉ କ'ଣ ନେବୁ?
ଅଦା ପିଆଜ
ସେଗୁଡ଼ା ଅଛି ମା କହିଲେ। ହଁ, ମୁଁ ଭୁଲି ଯାଇଥିଲି ବ୍ୟାଗ୍ ଆଣିଛି ବୋଲି। ହେଲା କେତେ?
100 ଟଙ୍କା।
100 ମୋ ପାଖରେ ଅଛି ଏ 100 ଟଙ୍କାଟା।
100 ଟଙ୍କା କେତେ ଗୋଟେ।
ଆଉ 50 ଟଙ୍କା ରହିଲା। ବ୍ୟାଗ୍ ନେଇକି I ବାବୁ। ଆଉ କ'ଣ କିଣିବୁ? ହଁ, ପେଟ ପୂଜା ଏବେ ହେଇଯିବ ଆଉ।
ପେଟ ପୂଜା ଟିକେ କରିଦେବା ନା ନେଇକି ଯିବା ମାଙ୍କ ପାଇଁ?
ଏବେ ଟିକେ ପେଟ ପୂଜା କରିଦେବା। ପୂଜା କରିବାକୁ ଯାଉଛୁ, ଟିକେ ଆଗକୁ ଦେଖିବା।
ନା, ନେଇକି ଯିବା।
ହଁ, ନେଇକି ଯିବା, ଘରେ ଯାଇକି ପୂଜା କରିବା। ହଉ ତାହେଲେ, ଆଉ ନେଇକି ଯିବୁ, ତାପରେ ଘରେ ଯାଇକି ପୂଜା କରିଦେବୁ ପେଟଟା। ଆଉ ଏଇଠୁ ସାମଗ୍ରୀ ନେଇକି ଯାଉଛୁ, ଘରେ ଯାଇକି ପୂଜା କରିବୁ ନାଇଁ କି? ଆଉ ଟିକେ ଆଗକୁ ଯିବା। କ'ଣ କ'ଣ ନେବୁ ବାବୁ? କ'ଣ କ'ଣ ନେବୁ? ହଁ, କ'ଣ କ'ଣ? ବ୍ରେଡ୍ ଚପ୍ ଆଉ
ଯାହା ନବ ସାଙ୍ଗେ ସାଙ୍ଗେ ଇଏ ଶାଶୁ ମୋର ରେକର୍ଡିଂ
ହଁ, ଭିଡ଼ିଓ ଟିକେ କରିଦେବୁ ନହେଲେ କେମିତି?
ଛାଡ଼ିବାରେ ନାହିଁ।
ହଁ।
ସବୁ ରେକର୍ଡିଂ କରିକି ତୋ ଶାଶୁ କତିକି ଛାଡ଼ିଦବୁ।
ହଁ, ମୋ ଶାଶୁ କତିକି, ମୋ ଶାଶୁ କତିକି, ଶାଶୁ ଦେଖିବେ ଆଉ।
ମୋ ବୋହୂ ତାର ରେକର୍ଡିଂ କରିକି ଛାଡ଼ିଛି ବୋଲି କହିବ।
ହଁ, ମୋ ବୋହୂ ଯାହା ହଉ ଭିଡ଼ିଓ କରିକି ଛାଡୁଛି କହିବେ ଆଉ।
ହଁ,
ବ୍ରେଡ୍ ଚପ୍ ଆଉ କ'ଣ? ବରା।
ବରା ଆଉ ଆଳୁ କଷା।
ଓ, ଆଳୁ କଷା। ଏପଟେ ବଢ଼ିଆ ପବନ ଦଉଛି, ପୁରା ଥଣ୍ଡା ଥଣ୍ଡା ପବନ। ଆଉ ମୁଁ କେତେ ମାର୍କ ରଖିଥିଲି ମାନେ ଯୋଉ ମେଟ୍ରିକରେ କହିବି। ଆଉ ମୁଁ କ'ଣ ପାଇଁ କହୁନଥିଲି ନା, ମୋତେ ଟିକେ ଲାଜ ମାଡ଼ୁଥିଲା। ଆଉ ଭିଡ଼ିଓ କରୁଛି, କମ୍ ମାର୍କ ରଖିଛି, ଆଉ କହିଲେ ସମସ୍ତେ ହସିବେ ନା, ଆଉ ସେଥିପାଇଁ ମୁଁ କହୁନଥିଲି। ବହୁତ ଲୋକ କମେଣ୍ଟ କରିଛନ୍ତି, ଆଉ ତମ ମେଟ୍ରିକ୍ ରେଜଲ୍ଟ କୁହ। ଖାଲି ଯେଉଁ ଅଲଗା ଭିଡ଼ିଓରେ ବି ଯେବେଠୁ ମେଟ୍ରିକ୍ ରେଜଲ୍ଟ ବାହାରିଲାନି, ତା ପରଠାରୁ ଯେଉଁ ଭିଡ଼ିଓ ସବୁ ଛାଡ଼ିଛି, ସେଇଥିରେ ସବୁ କମେଣ୍ଟ ଅଛି ମେଟ୍ରିକ୍ ଉପରେ ହିଁ, ଆଉ ରେଜଲ୍ଟ ଉପରେ ହିଁ କମେଣ୍ଟ ଅଛି। ତୁମର କେତେ ମାର୍କ ରହିଲା, କେତେ ପରସେଣ୍ଟ, ଆଉ ବାବୁର ତୋର ଖାଲି ଭିଡ଼ିଓ କରୁଥା, ମାଛ ତରକାରୀ ଖାଉଥା, ପାଠ ସାଠ ନାହିଁ, ଆଉ ଏସବୁ ଏମିତି କମେଣ୍ଟ। ଆହୁରି କେତେ କ'ଣ କମେଣ୍ଟ ଅଛି, ଆପଣ ଦେଖିଦେବେ। ଆଉ ଯେତେବେଳେ ମୁଁ ଫାଷ୍ଟ ମୋ ରେଜଲ୍ଟ ଶୁଣିଲି ନା, ସେତେବେଳେ କିଛି ଲାଗିଲାନି ମୋତେ। ତାପରେ 2 ଘଣ୍ଟା ଗଲା, ତାପରେ ଲାଜ ମାଡ଼ିଲା, ଏ ଏତିକି ମାର୍କ ରଖିଛି, ପାଠ ସାଠ ନାହିଁ, କ'ଣ କରୁଥିଲି ବର୍ଷ ଯାକ, ଜାଳ ମୁଣ୍ଡଉଥିଲି ନା କ'ଣ? ତାପରେ କିଛି ଆଉ ଏମିତି 2 ଦିନ ଆଉ କିଛି ଲାଗିଲାନି। ତାପରେ 2 ଦିନ ପରେ ପୁଣି ଲାଜ ମାଡ଼ିଲା, ଏ ହେ ଏତିକି ମାର୍କ ରଖିଛି, ମୋ ଠାରୁ ବହୁତ ପିଲା ଭଲ ଭଲ ମାର୍କ ରଖିଛନ୍ତି, ମୋର ପାଠ ସାଠ ନାହିଁ, ଖାଲି ଭିଡ଼ିଓ କରୁଛି, ଇଏ କରୁଛି ଏମିତି। ତାପରେ ଏବେ ଆଉ କିଛି ସେମିତି ଲାଗୁନି। ମୁଁ ଯେତେବେଳେ ଟ୍ୟୁସନ୍ ହେଉଥିଲି, ମୋତେ ଟ୍ୟୁସନ୍ରେ ବି ପାଟି କରୁଥିଲେ, ଖାଲି ଭିଡ଼ିଓ କରୁଛୁ, ପାଠ ସାଠ ନାହିଁ, ପାଠ ପଢ଼ୁନୁ, ଏମିତି ମାନେ ଏମିତି ମୋତେ ଗାଳି ଦେଉଥିଲେ ଟ୍ୟୁସନ୍ରେ ବି। ଆଉ ସବୁଠି ମୋତେ ସେମିତି ସ୍କୁଲରେ ବି କହୁଥିଲେ, କେତେ ମାର୍କ ରହିଲା, ମାର୍କ କହୁନୁ, ଖାଲି ଭିଡ଼ିଓ କରୁଛୁ, ଖାଲି ଭିଡ଼ିଓ କରୁଥା, ଇଏ କରୁଥା, ସେମିତି ଖାଲି କମେଣ୍ଟ କରୁଛନ୍ତି।
କମେଣ୍ଟ ତ କରିବେ। ଆଉ ମୁଁ ତ ମୋର ସବୁବେଳେ ନା ଏଇଠି ଭଲ ପଢ଼ୁଥିବି, ସବୁ ପଢ଼ାପଢ଼ି ଠିକ୍ ଚାଲିଥିବ, କିନ୍ତୁ ପରୀକ୍ଷା ବେଳେ କ'ଣ ହେଇଯାଏ ମୁଁ ନିଜେ ହିଁ ଜାଣିନାହିଁ। ଛୋଟବେଳୁ ସେମିତି ଆମର ନବୋଦୟ ହେଲା ଆଉ ଆଦର୍ଶ ହେଲା, ଏମିତି ସ୍କଲାରସିପ୍ 5 କ୍ଲାସ୍ରେ ବି ମୁଁ ସ୍କଲାରସିପ୍ ଦେଇଥିଲି। ଆଉ ଏମିତି ମୁଁ ପରୀକ୍ଷା ଦିଏ ସବୁ, ମୋତେ ବାପା ନେଇକି ଯାଆନ୍ତି ପରୀକ୍ଷା ଦେବା ପାଇଁ। ସବୁକିଛି ଘରେ ପଢ଼ାପଢ଼ି ଠିକ୍ଠାକ୍ ଚାଲିଥାଏ। ଯେମିତି ମୋତେ ପରୀକ୍ଷା ହଲ୍କୁ ନେବ ନା, ଗେଟ୍ ପାଖରୁ ସିଆଡ଼େ କୁଆଡ଼େ ମୁଁ କେଉଁଠିକି ଯାଇଛି ସେଇଟା ବି ମୁଁ ଜାଣିପାରେନା। କ'ଣ ହେଇଯାଏ, କ'ଣ ଏମିତି ହେଇଯାଏ ମୋର, ମୁଁ ନିଜେ ହିଁ ଜାଣିନି। ଆଉ ମୋତେ ଟିକେ ଡର ଲାଗେ। ଏଇଠି ଭଲ ଗୀତ ଗାଉଥିବି, ମୋତେ ଷ୍ଟୁଡ଼ିଓକୁ ନେବେ, ତାପରେ ଷ୍ଟୁଡ଼ିଓ ଭିତରକୁ ପୁରେଇ ଦେବେ, ସଇଲା ଖତମ, ଆଉ କିଛି କୁଆଡ଼ୁ ନାହିଁ ମୁଣ୍ଡରେ। ଛିଡ଼ା ହେଇଥିବି, ମୋର କିଛି ମନେ ପଡ଼ୁନଥିବ। ମୋର ଏମିତି କ'ଣ ପାଇଁ ହୁଏ, ମୁଁ କ'ଣ ପାଇଁ ଭୁଲିଯାଏ, ମୁଁ ନିଜେ ଜାଣିନି। ଆପଣ ଯଦି ଜାଣିଛନ୍ତି ଆଉ କେମିତି ଭୁଲିବିନି, କେମିତି ଡର ଲାଗିବନି, ଜାଣିଛନ୍ତି ଯଦି କମେଣ୍ଟ କରି କହିବେ। ମୁଁ ଟିକେ ବହୁତ ଲୋକ ବି ଏଇ ରେଜଲ୍ଟକୁ ନେଇକି ଖରାପ ମାନେ ଉପହାସ କଲା ଭଳିଆ କମେଣ୍ଟ କରୁଛନ୍ତି। ଆଉ ଆଜିକାଲି ମୋତେ ଉପହାସ କଲା ଭଳିଆ କମେଣ୍ଟ କରୁଛନ୍ତି, କିଛି କଥା ନାହିଁ ମୋର ସେଇଥିରେ। I don't care you are good or bad, if you respect me I will respect you. ଆଉ ଆଜି ମୁଁ କହିବି ମୁଁ କେତେ ମାର୍କ ରଖିଛି ନିଜେ। ଆଉ ଜଣେ କମେଣ୍ଟ କରିଛନ୍ତି, ତମର ଏତିକି ଭିତରୁ ଏତିକି ଅଛି ଆଉ ବାବୁର ଏତିକି ଭିତରୁ ଏତିକି ଅଛି, ଆଉ ତମେ ଯଦି ତମ ନିଜ ପାଟିରେ କହିବ ଟିକେ ଭଲ ହେବ। ବୋଧେ ଦେଖିଦେଇଛନ୍ତି ମୋବାଇଲରେ ମାରିକି ନାଁ ମାରିଦେବ, ତାପରେ ସ୍କୁଲ ନାଁ ମାରିଦେବ, ଏମିତି ତ ଏବେ ତ ମୋବାଇଲରେ ହିଁ ଦେଖୁଛନ୍ତି ନା ରେଜଲ୍ଟ। ଆପଣ ସମସ୍ତେ, ମୁଁ ଜାଣିଛି ସମସ୍ତେ ଜାଣିଥିବେ ମୋ ରେଜଲ୍ଟ। ଆଉ ଖାଲି କିଛି କହୁ ମାନେ ମୋତେ ଖାଲି ନିଜ ପାଟିରେ କହିବାକୁ କହୁଛନ୍ତି। ମୁଁ ନିଜ ରେଜଲ୍ଟ ଜାଣିଛି କି ନାହିଁ ସେଇଟା ଏତେ ମୂର୍ଖ ନା, ସେଥିପାଇଁ ବୋଧେ କହୁଥିବେ ମୋତେ ସେମିତି। ଆଉ ନିଜ ପାଟିରେ କୁହ ତମେ କେତେ ମାର୍କ ରଖିଛ। ମୁଁ ଜାଣିଛି ସମସ୍ତେ ମୋ ମାର୍କ ଜାଣିଛନ୍ତି, ବାବୁ ମାର୍କ ବି ଜାଣିଛନ୍ତି, କେତେ ପରସେଣ୍ଟ ଆସିଛି ସେଇଟା ବି ଜାଣିଛନ୍ତି। ସବୁ କିଛି ଜାଣିକି ବି କମେଣ୍ଟ କରୁଛନ୍ତି। ହଉ କହିଦେବା କେତେ ମାର୍କ ରଖିଛି ନିଜ ପାଟିରେ। ଆଉ କହିବି କେତେ ମୁଁ ରଖିଛି। ମୁଁ ତ ହିସାବ କରି ଜାଣିନା, ପାଠ ସାଠ ନାହିଁ, ମୂର୍ଖ। ଆଉ ସେଇ ମୁଁ ଯେତିକି ମାର୍କ ରଖିଛି ପରସେଣ୍ଟେଜ୍ ହେଉଛି 50ରୁ ଉପରକୁ, 60ରୁ ତଳକୁ, ଆଉ ସେ ଭିତରେ ଅଛି। ଆଉ ଆପଣ ଜାଣିପାରୁଥିବେ ମୁଁ କେତେ ମାର୍କ ରଖିଛି। ଅଧା ଲୋକ ତ ଜାଣିଛନ୍ତି, ମୋବାଇଲରେ ମାରିକି ଦେଖିଦେଇଛନ୍ତି ଆଗତୁରା, ତାପରେ କମେଣ୍ଟ କରୁଛନ୍ତି କେତେ ରେଜଲ୍ଟ କୁହ କୁହ କୁହ। ଦିନ ସାରା ରାତି ସାରା ଯଦି ଟ୍ୟୁସନ୍ ଯିବ ଆଉ ପାଠ ପଢ଼ିବ କେତେବେଳେ? ପାଠ ପଢ଼ିବାକୁ ଟାଇମ୍ ନାହିଁ ନା। ସକାଳୁ ଉଠିବୁ ଟ୍ୟୁସନ୍, ତାପରେ ସ୍କୁଲ ଯିବୁ, ସ୍କୁଲରୁ ଆସିବୁ ପୁଣି ଟ୍ୟୁସନ୍ ଯିବୁ। ରାତିରେ ଅନିଦ୍ରା ହେଇକି ପଢ଼ିଲେ କ'ଣ ଭଲ? ମୋତେ ଅନିଦ୍ରା ହେଇକି ଜମା ପଢ଼ିବାକୁ ଇଚ୍ଛା ହୁଏନି। 4ଟା ରାତିରୁ ମୋତେ ଉଠିବାକୁ ଇଚ୍ଛା ହୁଏନି ଟୋଟାଲ୍, ମୁଁ ଉଠେନି, ମୋତେ ଭଲ ଲାଗେନି। ସେ ପଢ଼ିବି ମାନେ ଜଣେ ପଢ଼ିବ ତାକୁ ଟାଇମ୍ ଦେଲେ ସେ, ଖାଲି ଟ୍ୟୁସନ୍ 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 ଉପରେ ଟ୍ୟୁସନ୍ ଟ୍ୟୁସନ୍ ଉପରେ ଟ୍ୟୁସନ୍ ଯଦି ହେବ, ପଢ଼ିବାକୁ ଟାଇମ୍ କାହିଁ? ପଢ଼ିବାକୁ ଟାଇମ୍ ପାଇଲେ ସିନା ସେ ପିଲାଟା ପଢ଼ିବ। ଖାଲି ତ ଇଆଡ଼େ ସିଆଡ଼େ ଦୌଡ଼ିଲା, ଟାଇମ୍ ଗଲା। ଏଇ ଟ୍ୟୁସନ୍ର ପାଠ କରିବ, ସେଇ ଟ୍ୟୁସନ୍ର ହୋମୱାର୍କ କରିବ, ସ୍କୁଲର ହୋମୱାର୍କ କରିବ, ଏମିତି କରି କରିକା ତ ତା ଟାଇମ୍ ଗଲା, ଆଉ ସେ ପଢ଼ିବ କେତେବେଳେ? ଯଦି ବେଶୀ ଗୋଟେ ଟାଇମ୍ ଟ୍ୟୁସନ୍ ଆଉ 2 ଟାଇମ୍ ହେଲେ ବି ସକାଳେ ଆଉ ସନ୍ଧ୍ୟାରେ ଟ୍ୟୁସନ୍ ହେଇଯିବ, ମାନେ ଘଣ୍ଟେ ଘଣ୍ଟେ ଟ୍ୟୁସନ୍ ଦେଇଦେବେ, ଆଉ ଯାହା ବାକି ସମୟ ମିଳିଲା ତାର ପଢ଼ିଲା, ସ୍କୁଲ ଗଲା, ଏମିତି ହେଲେ ଟିକେ ଭଲ ହେବ। ମୁଁ ମୋତେ ଯାହା ଭଲ ଲାଗିଲା ମୁଁ ସେଇଟା ଆପଣମାନଙ୍କୁ କହିଲି। ଆଉ ଏମିତି ଯଦି ଟ୍ୟୁସନ୍ ହୁଅନ୍ତା, 2 ଘଣ୍ଟା ଟ୍ୟୁସନ୍ ହେବ ସକାଳେ ଆଉ ସନ୍ଧ୍ୟାରେ, ସକାଳେ ଘଣ୍ଟେ ଆଉ ସନ୍ଧ୍ୟାବେଳେ ଘଣ୍ଟେ, 2 ଘଣ୍ଟା ସରିଗଲା। ଆଉ ଯାହା ବାକି ରହିଲା ତାର ମାନେ ମନ ଟିକେ ଘଣ୍ଟେ ବି ଗୋଟେ ପିଲାଟା ପାଠ କେତେ ପଢ଼ିବ? ପଢ଼ି ପଢ଼ିକା ପଢ଼ିକା ପଣ୍ଡିତ ବେଶୀ ହେଇଯିବ। ଯଦି ଖେଳ କୁଦ ଏମିତି ନ କରିବ ନା, ଟିକେ ବାହାରେ ବୁଲାବୁଲି ନ କରିବ, ଘଣ୍ଟେ ତାକୁ ସମୟ ଦରକାର ବୁଲାବୁଲି ମନଟା ଫ୍ରେଶ୍ କରିବା ପାଇଁ। ଫ୍ରେଶ୍ କଲେ ସେ ମନଟା ଶାନ୍ତ କଲେ ସିନା ପାଠ ପଢ଼ିଲେ ଟିକେ ମୁଣ୍ଡରେ ପଶିବ। ଆଉ ଖାଲି ପଢ଼ୁଥିବୁ ପଢ଼ୁଥିବୁ ପଢ଼ୁଥିବୁ, କେଉଁଠି ପଶିବ? ମୁଁ ଯଦି ରାତିରେ ପଢ଼ିବି, 6ଟାରୁ ପଢ଼ିବି ପଢ଼ିବି, 9ଟାରେ ଖାଇବି, 9ଟାରେ ଖାଇକି 12ଟା 1 ପର୍ଯ୍ୟନ୍ତ, ମୁଁ 2ଟା ପର୍ଯ୍ୟନ୍ତ ପଢ଼େ, 2ଟା ପର୍ଯ୍ୟନ୍ତ ପଢ଼ିବି। କିନ୍ତୁ ମୋତେ 4ଟା ରାତିରୁ ଉଠିବାକୁ କହିବେନି, ମୁଁ ଉଠିବିନି 4ଟା ରାତିରୁ। ଯାହା ରାତିରେ ଯଦି ମୋତେ ଅନିଦ୍ରା ହେଇକି 3ଟା ପର୍ଯ୍ୟନ୍ତ ପଢ଼ିବାକୁ କହିଦେବେ ମୁଁ ପଢ଼ିଦେମି, ହେଲେ କିନ୍ତୁ ମୁଁ 4ଟା ରାତିରୁ ଉଠିପାରିବିନି ସେମିତି। ଆଉ ମୁଁ ଆଉ କ'ଣ କରିବି, ଯେତିକି ରଖିପାରିଲି ଯେମିତି ମୁଁ ପାଠ ଆଗରୁ ବି ସେମିତି ମୋର ଡର ଟିକେ ଅଛି, ଏବେ ସୁଦ୍ଧା ଅଛି। ମୁଁ ଯେଉଁଠିକି ବି ଯାଏ ମୋତେ ଡର ଲାଗେ।
ଆଉ ଗୀତ ଗାଇବାକୁ ଗଲାବେଳେ ଡର ଲାଗେ। କ'ଣ ପାଇଁ ଡର ଲାଗେ ମୁଁ ସେଇଟା ଜାଣିନି। ନାଚିବାକୁ ଗଲାବେଳେ ବି ଡର ଲାଗେ। ଏଇଠି ଭଲରେ ନାଚିଦେବି, ମୋତେ ପ୍ରାକ୍ଟିସ୍ କରେଇଦେବ, ମୁଁ ତୁମ ଆଗରେ ପୁରା ଭଲ ଭାବରେ ନାଚିଦେବି A to Z। ତାପରେ ଯେତେବେଳେ ମୋତେ ଷ୍ଟେଜ୍କୁ ନେବ, ଭୁଲିବାଲି ଖାଇ ଦେଇଥିବି, କିଛି ନଥିବ, ସେଠି ଖାଲି ଛିଡ଼ା ହେଇଥିବି। ସମସ୍ତେ କିନ୍ତୁ ମୋତେ କହୁଥିଲେ ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଆଉ ପଢ଼ୁଥିଲି, ସେଗୁଡ଼ା କୁଆଡ଼େ ଯାଉଥିଲା ମୁଁ ଜାଣିନି, କୁଆଡ଼େ ପଳେଇଛି ମୁଁ ସେଟା ବି ଏପର୍ଯ୍ୟନ୍ତ ଜାଣିନି। ମୁଁ ବନ୍ଦ କରିଦେଇଥିଲି 4 ମାସ ଖଣ୍ଡେ, ମୁଁ ଟ୍ୟୁସନ୍ ଆଉ ହେଲିନି। ତା ଆଗରୁ ହେଉଥିଲି, ତାପରେ 4 ମାସ ପୁରା ବନ୍ଦ କରିଦେଇଥିଲି, ଟ୍ୟୁସନ୍ ହେଲିନି। ମୁଁ କହିଲି ମୁଁ ଯେତିକି ପାରିବି ସେତିକି, ଆଉ ଯାହା ଯିଏ ମୋତେ ଯାହା ପଢ଼ାଏ ମୋର ତ କିଛି ମନେ ରହୁନି, ଇଏ ହେଉନି, ବେକାର କାହିଁ ପଇସା ଗୁଡ଼ା ଖର୍ଚ୍ଚ କରିମି, ଇଏ କରିମି। ତାପରେ ମୁଁ ଆଉ ଟ୍ୟୁସନ୍ ଗଲିନି, ଟ୍ୟୁସନ୍ ନ ଯାଇକି ଏତିକି ରଖିଛି। ଆଉ ଏଇଟା ମନେ ରଖନ୍ତୁ, ଯେତେବେଳେ ଆପଣ ହାରି ଯାଉଛନ୍ତି ଭାବିବେନି କି ଏ ଦୁନିଆରେ ମୁଁ ସବୁଠାରୁ ଖରାପ। ଯେତେବେଳେ ବି ଆପଣ ଜିତି ଯାଉଛନ୍ତି ଭାବିବେନି କି ମୁଁ ଦୁନିଆରେ ସବୁଠାରୁ ଭଲ। ଆପଣମାନେ ଖୁସି ତ? ଏବେ ରେଜଲ୍ଟ କହିଲି। ଆଉ ଆପଣ ମୋତେ କମେଣ୍ଟ କରିକି ପଚାରିଲେ ତୁମ 10th result କେତେ, ମୁଁ କହିଲି। ଆଉ ଏବେ ପାଳି ତମର କେତେ 10thରେ ରେଜଲ୍ଟ ଥିଲା ଆଉ ତା ସହିତ ପରସେଣ୍ଟ କେତେ ଥିଲା। ମୋ ରେଜଲ୍ଟ ତୁମକୁ କହିଛି ମାନେ ତୁମ ରେଜଲ୍ଟ ବି ମୋତେ କହିବାକୁ ପଡ଼ିବ।